୬ ଜଣ ଡାକ୍ତର କୋଭିଡ ସଂକ୍ରମିତ ଏବଂ ୩ ଜଣ ଡାକ୍ତର ଆଇସୋଲେସନରେ। ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଏବେ ପୁରା ବନ୍ଦ ଆଉଟଡୋର। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ୩ ଜଣ ଡାକ୍ତର କରୋନା ସଂକ୍ରମିତ ହୋଇ ଆଇସୋଲେସନରେ ଥିବାବେଳେ ଆଉ ୬ ଜଣ ଡାକ୍ତର କୋଭିଡ ପଜିଟିଭରେ ଚିକିତ୍ସିତ ଅଛନ୍ତି। ଫଳରେ ଡାକ୍ତରଖାନାର ଆଉଟଡୋର ଆଜି ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ କେତେଜଣ ସୁବର୍ଣ୍ଣପୁରର ସ୍ଥାୟୀ ଡାକ୍ତର, ସେମାନଙ୍କ ଘରୋଇ କ୍ଲିନିକ୍ ମାନଙ୍କରେ ଆଜିଠୁ ଆହୁରି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଉ ମେଡିକାଲ ଫ୍ଲୁ କର୍ଣ୍ଣରରେ ସ୍ୱତନ୍ତ୍ର ଡାକ୍ତର ନିଯୁକ୍ତି ନ କରିବା ଓ କେତେଜଣ ଡାକ୍ତରଙ୍କ ଘରୋଇ ଚିକିତ୍ସା ଯୋଗୁଁ ଆଜି ସେମାନେ ହିଁ ମୁଖ୍ୟ ହସ୍ପିଟାଲର ସୁପର ସ୍ପ୍ରେଡର କାରଣ ସାଜିଥାଇପାରନ୍ତି। ସିଡିଏମ୍କୁ ଏ ବିଷୟରେ ପଚାରିବାରୁ, ସାର୍, ୩ ଜଣଙ୍କ ସାମ୍ପୁଲ ଟେଷ୍ଟ ଯାଇଛି। ଏବେ ୬ ଜଣ ଡାକ୍ତର ପଜିଟିଭରେ, ଆଉ ଜଣେ ଛୁଟି ଯୋଗୁଁ ଆଉଟଡୋର ପୁରା ବନ୍ଦ ରହିଛି। ସରକାରଙ୍କ ନିର୍ଦ୍ଦେଶ ବି ଆସିଲାଣି ଯେ ଅତି ଜରୁରୀ ନଥିଲେ ଡାକ୍ତରଖାନାରେ ଅଯଥାରେ ରୋଗୀ ଭିଡ଼ କରନ୍ତୁ ନାହିଁ ଏବଂ ରୋଗୀଙ୍କୁ ଟେଲି ଚିକିତ୍ସା ସାହାଯ୍ୟରେ ଚିକିତ୍ସାର ସୁବିଧା ଦିଆଯିବ ବୋଲି କହିଲେ। ଡାକ୍ତରଙ୍କ କ୍ଲିନିକ୍ ଭିଡ଼ ଉପରେ ସେ କହିଲେ ଯେ ସାର୍, ଆମେ ମନା କରିବୁ ସିନା, ୱାର୍ଣ୍ଣିଂ ଦେଇପାରିବୁନି। ଜିଲ୍ଲା ପ୍ରଶାସନ ଚାହିଁଲେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ବର୍ତ୍ତମାନ ଭଗବାନ ଭରସାରେ ରୋଗୀ ଅଛନ୍ତି ସୁବର୍ଣ୍ଣପୁରର ମୁଖ୍ୟ ଡାକ୍ତରଖାନାରେ। ଟେଲି ଚିକିତ୍ସାର ସୁବିଧାରେ ଲୋକେ ଉପକୃତ ହେଉନଥିବା ଅଭିଯୋଗ ହେଉଛି। ଏଭଳି ଏକ ଜରୁରୀକାଳୀନ ପରିସ୍ଥିତିରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାର ଏ ସମ୍ବେଦନଶୀଳ ଘଟଣା ସବୁର ସମାଧାନ ପାଇଁ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରୁଛି, ତାହା ଏବେ ସହରର ବୁଦ୍ଧିଜୀବୀ ଅପେକ୍ଷାରେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।